ଦେଖନ୍ତୁ, ଯେଉଁମାନେ ନୂଆ ସେମାନେ ଶିଖିବାର ଆବଶ୍ୟକତା ଅଛି। ଅଭିଜ୍ଞଙ୍କଠୁ ଅନୁଭୂତି ନେଇକରି ଶିଖିବେ, ପୁରୁଣା ନେତାଙ୍କଠୁ ଶିଖିବେ। ଶିଖିବାର ଆଗ୍ରହ ଥିଲେ ଆଜ୍ଞା, ଗୋଟେ ନୂଆ ଲୋକଟେ ମଧ୍ୟ ପୁରୁଣା ଲୋକଙ୍କୁ ଟପିକି ଆଗକୁ ଯାଇପାରିବ। ଆଗ୍ରହ ଥିବା ଦରକାର। ଯେତେ ଜଣ ମନ୍ତ୍ରୀ ଅଛନ୍ତି, ନୂଆ ମନ୍ତ୍ରୀ ପ୍ରାୟତଃ ସମସ୍ତେ, ଜଣକୁ ଛାଡ଼ିଦେଲେ, କନକବର୍ଦ୍ଧନ ସିଂଦେବଙ୍କୁ ଛାଡ଼ିଦେଲେ ସମସ୍ତେ ନୂଆ ମନ୍ତ୍ରୀ। ତେଣୁ ସେମାନେ ଯେଉଁ ଗଣତାନ୍ତ୍ରିକ, ଯେଉଁ ସଂସଦୀୟ ପରମ୍ପରା, ସଂସଦୀୟ ବ୍ୟବସ୍ଥା, ସଂସଦୀୟ ଆଚରଣ ବିଧି ସମ୍ପର୍କରେ ଏତେଟା ଅଭିଜ୍ଞ ନୁହନ୍ତି। ତାଙ୍କୁ ବରିଷ୍ଠମାନେ ନିଶ୍ଚିତ ଭାବରେ ତାଲିମ ଦେବେ। ଅଭିଜ୍ଞ ଯେଉଁମାନେ ଅଛନ୍ତି ଦଳର, ବିଧାନସଭାକୁ ସିନା ନିର୍ବାଚିତ ହେଇକି ଆସିନାହାନ୍ତି, ଭାରତୀୟ ଜନତା ପାର୍ଟିରେ କିଛି ପୂର୍ବତନ ବିଧାୟକ, ପୂର୍ବତନ ମନ୍ତ୍ରୀ ମଧ୍ୟ ଅଛନ୍ତି। ସେମାନେ ତାଙ୍କୁ ଶିଖେଇବେ, କହିବେ, ଓରିଏଣ୍ଟେସନ୍ କରାଯିବ। ତାପରେ ବିଧାନସଭା ପକ୍ଷରୁ ମଧ୍ୟ ନବାଗତ ବିଧାୟକମାନଙ୍କୁ ମଧ୍ୟ ସମୟକ୍ରମେ ତାଙ୍କୁ ଓରିଏଣ୍ଟେସନ୍ କରିକି ଜ୍ଞାନ। ନୂଆ ପୁରୁଣାରେ କିଛି କଥା ନାହିଁ ଆଜ୍ଞା, ନୂଆ ପୁରୁଣା ସମସ୍ତେ ସମାନ। ମନେକର ମୋ ଭିତରେ ଯଦି ସେଇ ଜୋସ୍ଟା ଅଛି, ମୋ ଅଞ୍ଚଳର କଥା ମୁଁ କହିବି, ମୋ ଅଞ୍ଚଳର ସମସ୍ୟାକୁ ମୁଁ କହିବି। ହୁଏତ ମୋ ଭାଷା ଟିକେ ଅନ୍ୟମାନଙ୍କ ଭଳି, ଅଭିଜ୍ଞଙ୍କ ଭଳି ଉନ୍ନତ ନ ହେଇପାରେ, କିନ୍ତୁ ମୁଁ ମୋ ଅଞ୍ଚଳର କଥାକୁ କହିବାରେ ମୋତେ କେହି ବନ୍ଦ କରିପାରିବେ ନାହିଁ। ମୁଁ କଲିଂ ଆଟେନସନ୍ ଆଣିପାରିବି, ମୁଁ ଜିରୋ ଆୱାରରେ ମୋ ଏରିଆର ପ୍ରଶ୍ନ ଉଠାଇ ପାରିବି, ମୁଁ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ତାରକା ପ୍ରଶ୍ନ ହେଉ ବା ଅଣତାରକା ପ୍ରଶ୍ନରେ ମୁଁ ପ୍ରଶ୍ନ କରିପାରିବି, କେହି ଅଟକେଇ ପାରିବେନି। କିନ୍ତୁ ବିଧାନସଭା ବିତର୍କରେ ଭାଗ ନେଇକରି ସଂସଦୀୟ ଭାଷାରେ କଥାବାର୍ତ୍ତା କହିବା ପାଇଁ ତାଙ୍କୁ କିଛି ଦିନ ସମୟ ଲାଗିପାରେ, ଆଉ ସେମାନେ ଶିଖିକିରି ନିଶ୍ଚିତ ଭାବରେ ମାହିର ହେଇଯିବେ।